ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍ୱଚ୍ଛତା ପକ୍ଷ ଆରମ୍ଭ ହୋଇଯାଇଛି। 2025-26 ମସିହାର 16/9/2025 ରିଖଠାରୁ 30/9/2025 ରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ତ ଗୋଟେ ରିଜଲ୍ୟୁସନ୍ କପିରେ ଆପଣମାନଙ୍କ ପାଇଁ ପୁରା 15 ଦିନର ରିଜଲ୍ୟୁସନ୍, ଅର୍ଥାତ୍ 16 ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ରିଜଲ୍ୟୁସନ୍ କେମିତି ଲେଖିବେ, ପୁରା ଡିଟେଲ୍ସ ନେଇ ଆସିଛି। ପ୍ରତ୍ୟେକ ଦିନର ରିଜଲ୍ୟୁସନ୍ କରିବାର ଆବଶ୍ୟକତା ନାହିଁ, କାହିଁକି ନା ଏମିତି କଲେ ଆପଣଙ୍କୁ 15ଟି ରିଜଲ୍ୟୁସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଟାଇମ୍ ଟେକିଂ ଏବଂ ଆପଣଙ୍କର ସମୟ ମଧ୍ୟ ସେତିକି ପାଇବେ ନାହିଁ। ତେଣୁ ମୁଁ କ'ଣ କରିଛି, ଆପଣମାନଙ୍କ ପାଇଁ ଗୋଟେ ହିଁ ରିଜଲ୍ୟୁସନରେ 16ରୁ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 15 ଦିନର କାର୍ଯ୍ୟକ୍ରମକୁ ରିଜଲ୍ୟୁସନ୍ ମାଧ୍ୟମରେ ଲେଖିକି ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ସ୍ୱଚ୍ଛତା ପକ୍ଷ 2025-26ର ରିଜଲ୍ୟୁସନ୍ ଦେଖିନେବା। ତା 16/9/2025 ରିଖଠାରୁ 30/9/2025। ତ 16/9/2025 ରିଖଠାରୁ 30/9/2025 ରିଖ 15 ଦିନ ଧରି ଆମ ବିଦ୍ୟାଳୟରେ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଖୁବ୍ ଉତ୍ସାହର ସହ ସ୍ୱଚ୍ଛତା ପକ୍ଷ ପାଳନ କରିଥିଲେ। ଉଲ୍ଲେଖ ଥାଉ କି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଭୁବନେଶ୍ୱରଙ୍କର ପତ୍ର ସଂଖ୍ୟା 9714, ତାରିଖ ରହିଛି 10/9/2025 ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛତା ପକ୍ଷ ପାଳନ କରାଯିବାର ନିର୍ଦ୍ଦେଶ ରହିଛି। ସେହି ନିର୍ଦ୍ଦେଶ ଅନୁସାରେ ଆମ ବିଦ୍ୟାଳୟରେ ମଧ୍ୟ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟଗୁଡ଼ିକରେ ସ୍ୱଚ୍ଛତା ପରିମଳ କ୍ଷେତ୍ରରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଗୋଷ୍ଠୀର ସମ୍ପୃକ୍ତି ଥିଲା। ପ୍ରଥମ ଦିନ ତା 16/9/2025 ରିଖ ମଙ୍ଗଳବାର ସ୍ୱଚ୍ଛତା ଶପଥ ଦିବସ। ପ୍ରଥମ ଦିନ ତା 16/9/2025 ରିଖର ମୁଖ୍ୟ ଥିମ୍ ଥିଲା ସ୍ୱଚ୍ଛତା ଶପଥ ପାଠ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଶପଥ ପାଠ କରାଯାଇଥିଲା। ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ମଧ୍ୟ ବିଦ୍ୟାଳୟରେ ସୂଜନୀ ବୋର୍ଡରେ ମରାଯାଇଥିଲା। ତା 17/9/2025 ରିଖ ବୁଧବାର ସ୍ୱଚ୍ଛତା ସଚେତନତା ଦିବସ। ପକ୍ଷର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟି, ପିତୃମାତୃ ମଞ୍ଚ ଅଥବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳକୁ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରାଗଲା। ବିଦ୍ୟାଳୟ ପରିସର ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରନ୍ଧା ହୋଇଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ଭଲ ଭାବରେ ପରିଷ୍କାର କଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଅନୁଷ୍ଠାନର କୋଣ ଅନୁକୋଣର ପରିଷ୍କାର ପରିଚ୍ଛନ୍ନତାକୁ ତଦାରଖ କଲେ। ତା 18/9/2025 ରିଖ ଗୁରୁବାର ଗୋଷ୍ଠୀ ସଚେତନତା ଦିବସ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିକଟସ୍ଥ ଗ୍ରାମ ପଡ଼ାକୁ ଯାଇ ସ୍ୱଚ୍ଛତା ସମ୍ବନ୍ଧ ଯଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟବହାର ନ କରିବା, ଜଳ ସଂରକ୍ଷଣ ଓ ଜଳ ଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନତା କରାଗଲା। ତା 19/9/2025 ରିଖ ଶୁକ୍ରବାର ବିଦ୍ୟାଳୟ ସବୁଜ ସୁନ୍ଦର ଅଭିଯାନ। ଜଳ ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପ୍ଲାଷ୍ଟିକର ଏକକ ବ୍ୟବହାରକୁ ବନ୍ଦ କରିବା ପାଇଁ ପିଲାଙ୍କୁ ସଚେତନ କରାଗଲା। ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ, ପୋଷ୍ଟର, ପ୍ରଚାର ପତ୍ର ଇତ୍ୟାଦି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଗଲା। ଇକୋ କ୍ଲବର ପ୍ରାଧାନ୍ୟ ସମ୍ବନ୍ଧୀୟ ପିଲାମାନଙ୍କୁ ସଚେତନତା କରାଗଲା। ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ, ଫୁଲ ବଗିଚା, ସବୁଜ ବାଡ଼, ପନିପରିବା ବଗିଚା କରାଗଲା। ତା 20/9/2025 ଶନିବାର, ତା 21/9/2025 ରବିବାର, ତା 22/9/2025 ସୋମବାର, ତା 23/9/2025 ମଙ୍ଗଳବାର ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧରେ ପ୍ରବନ୍ଧ, ସ୍ଲୋଗାନ ଲିଖନ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ ବ୍ୟଙ୍ଗ ନାଟକ, କବିତା ଲିଖନ ଓ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା କରାଗଲା। ଦୈନିକ ଜୀବନରେ ହାତ ଧୋଇବାର ଆବଶ୍ୟକତାକୁ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଗଲା। ପିଲାମାନଙ୍କୁ ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର ପରେ, ବଗିଚା କାମ ସଫେଇ ପରେ ଠିକ୍ ଭାବରେ ହାତ ଧୋଇବାର କୌଶଳ ଶିକ୍ଷା ଦିଆଗଲା। ନିରାପଦ ପାନୀୟ ଜଳ ବ୍ୟବହାର, ଜଳଜନିତ ରୋଗ ସମ୍ପର୍କରେ ସଚେତନ କରାଗଲା। ଜିଲ୍ଲା, ବ୍ଲକ, କ୍ଲଷ୍ଟର ସ୍ତରରେ ସଫାସୁତୁରା ଓ ସୁବ୍ୟବସ୍ଥିତ ପରିସର ଏବଂ ଶୌଚାଳୟ ଥିବା ବିଦ୍ୟାଳୟମାନଙ୍କୁ ମଧ୍ୟରେ ପ୍ରତିଯୋଗିତା କରାଗଲା। ତା 24/9/2025 ବୁଧବାର, ଯେଉଁଟାକି ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଛାତ୍ରଛାତ୍ରୀ, କର୍ମଚାରୀ ତଥା ଅନ୍ୟମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ପାଇଁ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ କରାଗଲା। ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଓ ପରିମଳ ନିମିତ୍ତ ନିୟମିତ କାର୍ଯ୍ୟ ସବୁ ପ୍ରତିଦିନ ଅଭ୍ୟାସ କରିବା ନିମିତ୍ତ ଅବଗତ କରାଗଲା। ଯଥା ନିୟମିତ ସ୍ନାନ କରିବା, ନଖ ସଫା ରଖିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, ବାହାରେ ଏଣେ ତେଣେ ଛେପ ନ ପକାଇବା, ସର୍ବଦା ଚପଲ ବ୍ୟବହାର କରିବା, ଶୌଚାଳୟର ବ୍ୟବହାର କରିବା, ମାସ୍କର ବ୍ୟବହାର କରିବା, ହ୍ୟାଣ୍ଡ ୱାଶ୍ ଓ ସାନିଟାଇଜର ବ୍ୟବହାର ବିଷୟରେ ସଚେତନତା କରାଗଲା। ତାରିଖ 25/9/2025 ଗୁରୁବାର, ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ, ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗ ଚିତ୍ର, ସ୍ଲୋଗାନ, ପିଲାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କବିତା ଇତ୍ୟାଦିକୁ ବିଦ୍ୟାଳୟରେ ପ୍ରଦର୍ଶନୀ କରାଗଲା। ଅଦରକାରୀ ଜିନିଷରୁ ଆବର୍ଜନା କୁଣ୍ଡ ପ୍ରସ୍ତୁତ କରାଗଲା ଓ ସେଥିରେ ସାଂସ୍କୃତିକ କଳାକୃତି ପ୍ରଦର୍ଶନ କରାଗଲା। ତାରିଖ 26/9/2025 ରିଖ ଶୁକ୍ରବାର, ସ୍ୱଚ୍ଛତା କାର୍ଯ୍ୟ ଯୋଜନା। ଶିଶୁ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟ ବିଷୟରେ ସଚେତନ କରାଗଲା। ବିଦ୍ୟାଳୟ କ୍ୟାବିନେଟ ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହାର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ ନୂତନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ନିମନ୍ତେ ପରାମର୍ଶ ଦିଆଗଲା। ତାରିଖ 27/9/2025 ରିଖ ଶନିବାର, 28/9/2025 ରିଖ ରବିବାର, 29/9/2025 ସୋମବାର, 30/9/2025 ରିଖ ମଙ୍ଗଳବାର। ଯେହେତୁ ଦୁର୍ଗା ପୂଜା ଛୁଟି ପଡ଼ିଯାଉଛି, ତେଣୁ 27 ତାରିଖ ଦିନ ଏଇ ଗୋଟିଏ କାର୍ଯ୍ୟକ୍ରମ କରିବେ। ନା କ'ଣ କରିବେ? ସ୍ୱଚ୍ଛତା ପୁରସ୍କାର ବିତରଣ ଉତ୍ସବ। ବିଭିନ୍ନ ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରଦର୍ଶନକାରୀକୁ ପୁରସ୍କାର ବଣ୍ଟନ କରାଗଲା। ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରୁ ସର୍ବୋତ୍ତମ କାର୍ଯ୍ୟକଳାପ ଚୟନ କରି ୱେବସାଇଟରେ ଯଥା ସର୍ବସାଧାରଣ ଡୋମେନରେ ଅପଲୋଡ଼ କରାଗଲା। ସ୍ୱଚ୍ଛତା ପାଖୁଡ଼ାର ପ୍ରାରମ୍ଭରୁ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସଜାଇ ବିଦ୍ୟାଳୟରେ ଏକ ଆଲବମ୍ ପ୍ରସ୍ତୁତ କରାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରାଗଲା। ପ୍ରଧାନ ଶିକ୍ଷକଙ୍କର ସ୍ୱାକ୍ଷର ନେଇଯିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର ଆଉ ଅଭିଭାବକ ଯେଉଁ ଆପଣଙ୍କର ବୈଠକ ହେଇଥିଲା, ସେଥିରେ ଯେତେ ଜଣ ପ୍ରେଜେଣ୍ଟ ଥିଲେ ତାଙ୍କର ସ୍ୱାକ୍ଷର ନେଇଯିବେ। ତ ଏହାକୁ ଆପଣ ଗୋଟେ ସ୍ୱତନ୍ତ୍ର ଖାତା କରିପାରିବେ। ଯେଉଁ ପ୍ରତିବର୍ଷ ଆପଣଙ୍କର ସ୍ୱଚ୍ଛତା ପକ୍ଷ ପାଳନ କରାଯିବ, ତେଣୁ ସେଇ ପ୍ରତିବର୍ଷ ଯେଉଁ ଖାତା କରିଥିବେ, ସେଇ ଖାତାରେ ରିଜଲ୍ୟୁସନ୍ ଲେଖି ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଅ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।